ପଦ୍ମବନ ପୀଠକୁ କରାଗଲା ଆବଦ୍ଧ, ଅକ୍ତିଆରକୁ ନେଲା ପୋଲିସ ପ୍ରଶାସନ। ଆସନ୍ତା ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ବେଢ଼ା ଚାରିପଟକୁ କପଡ଼ା ଦ୍ୱାରା କରାଯାଇଛି ଆବଦ୍ଧ। ପୀଠ ସ୍ଥାନରେ ନାଲି ପତାକା ଲଗାଯିବା ସହ ଭକ୍ତଙ୍କୁ ବାରଣ କରାଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ପୀଠ ସହ ରାସ୍ତାକୁ ମଧ୍ୟ ବିଶୋଧନ କରାଯାଇଛି। 144 ଧାରା ଜାରି କରାଯାଇଥିବାରୁ 3 ଜଣ ଅଫିସରଙ୍କ ସହ 2 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 35 ଜଣ ହୋମଗାର୍ଡ, 2 ପ୍ଲାଟୁନ୍ ଏପିଆର୍ ସହ ଲେଡି କନେଷ୍ଟବଳଙ୍କୁ ମୁତୟନ କରାଯାଇଛି। ନୀତିକାନ୍ତି ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟରେ ରୋକ ଲଗାଯାଇଛି। ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଛି। ମହାପୁରୁଷଙ୍କ ଦେବସ୍ନାନ ପୂର୍ଣ୍ଣମୀକୁ ଆଖି ଆଗରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଏହି ଦିନ ପଦ୍ମବନ ପୀଠରେ ଲକ୍ଷାଧିକ ଭକ୍ତ ରୁଣ୍ଡ ହୁଅନ୍ତି। ମାନସିକ ଭୋଗ ସହିତ ଚାଲେ ଭଜନ କୀର୍ତ୍ତନ। ପରିବେଶ ହୋଇଯାଏ ହରିମୟ। ପଡ଼େ ଶହ ଶହ ଉଠା ଦୋକାନ। ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀର ବାଲୁକା ରାଶି ଉପରେ ଚାଲେ ସାଧୁ ସନ୍ଥମାନଙ୍କ ଦ୍ୱାରା ରାସ ସହିତ ବିଭିନ୍ନ କାର୍ଯ୍ୟକ୍ରମ। ହେଲେ ଏସବୁକୁ ଛଡ଼ାଇ ନେଇଛି କରୋନା ମହାମାରୀ। ଭରିଦେଇଛି ଭକ୍ତଙ୍କ ମନରେ ଦୁଃଖ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନେମାଳ ଗାଁ ହୋଇଯାଇଛି ଯେପରି ଜନଶୂନ୍ୟ। କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।